ମୋଦିଙ୍କ ପାଖରେ ବସି ଟ୍ରମ୍ପ ନେଲେ 5 ସାଂଘାତିକ ନିଷ୍ପତ୍ତି। ଟ୍ରମ୍ପଙ୍କର ଏମିତି କଥା ଶୁଣି ଭୟରେ ଚୀନ ଏବଂ ପାକିସ୍ତାନ। ଭାରତର ଶତ୍ରୁ ଦେଶ ଉପରେ ଆକ୍ରମଣ କରିବ ଆମେରିକା। 16 ମାସ ପରେ ଏକାଠି ହୋଇଗଲେ ମୋଦି ଏବଂ ଟ୍ରମ୍ପ। ଶତ୍ରୁମାନେ ଏମିତି ଦୃଶ୍ୟକୁ ଦେଖି ଥରିଲେଣି। ସିଧା ସିଧା ଶତ୍ରୁମାନଙ୍କୁ ଚେତାବନୀ ଦେଲେ ଟ୍ରମ୍ପ। ଏମିତି କହିଲେ କି ଶତ୍ରୁ ଦେଶ ଏବେ ପୁରା ଛାନିଆ। ମୋଦିଙ୍କ ସହ ଟ୍ରମ୍ପ ନେଲେ 5 ସାଂଘାତିକ ନିଷ୍ପତ୍ତି। ହଁ ଆଜ୍ଞା, ଦୀର୍ଘ 16 ମାସ ପରେ ପ୍ରଧାନମନ୍ତ୍ରୀ ମୋଦୀ ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ଭେଟଘାଟ ହୋଇଛି। ଫ୍ରାନ୍ସରେ ଚାଲିଥିବା G7 ଶିଖର ସମ୍ମିଳନୀରେ ବଡ଼ ବଡ଼ ଦେଶର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ମୋଦି। ବିଭିନ୍ନ ଦେଶ ସହ ମିଶି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସବୁ ନିଆଯାଇଛି। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦୀ ଏବଂ ଟ୍ରମ୍ପଙ୍କ ମଧ୍ୟରେ ହୋଇଛି ସାଂଘାତିକ ଡିଲ୍। ଏମିତି ଡିଲ୍ ହୋଇଛି କି ଶତ୍ରୁ ଦେଶ ଚୀନ ଏବଂ ପାକିସ୍ତାନ ଭୟରେ ଥରିବାକୁ ଲାଗିଲେଣି। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ରାଷ୍ଟ୍ରପତି ଟ୍ରମ୍ପ।
But if they were attacked, we would be there to help them.
अगर उनको भारत के ऊपर अटैक होगा तो हम
How is that? Is that a good statement? Okay, come here, man. If anybody attacks that man, we're going to be there. Now, if there's a new leader, I'm not sure about it. Okay. If there's a new leader, I don't know about that. But if they're attacked and he's the leader, we're going to be there to help.
अगर कोई नया लीडर आएगा तो
And we have, and I will say this, and everybody says it. I had a great meeting 3 weeks ago with President Xi of China. We have the strongest military in the world by far, and I built it in my first term, and we're using it in my second term, and they gave some of it away stupidly in Afghanistan, as you know, and they spent a lot on Ukraine, $350 billion, but we have the most powerful military in the world. You saw that with Venezuela, which was 48, think of it, 48 minutes. And now our relationship with Venezuela is great. We paid for the cost of the war 40 times.
ଶୁଣିଲେ ତ ରାଷ୍ଟ୍ରପତି ଟ୍ରମ୍ପ ମୋଦିଙ୍କ ପାଖରେ ବସି କ'ଣ କହିଛନ୍ତି? ଟ୍ରମ୍ପ କହିଛନ୍ତି କି ଯଦି ଭାରତ ଉପରେ ଆକ୍ରମଣ ହୁଏ ତେବେ ଆମେରିକା ଭାରତ ପାଇଁ ଯୁଦ୍ଧ କରିବ। ଭାରତର ଶତ୍ରୁଙ୍କ ଉପରେ ଆକ୍ରମଣ କରିବ ଆମେରିକା, କାରଣ ଭାରତର ପ୍ରକୃତ ସାଙ୍ଗ ହେଉଛି ଆମେରିକା। ଯଦି ଦେଖିବା ଖାଲି ଏହି କଥା ନୁହେଁ, G7 ଶିଖର ସମ୍ମିଳନୀ ଅବସରରେ 5 ସାଂଘାତିକ ଡିଲ୍ ହୋଇଛି ଭାରତ ଏବଂ ଆମେରିକା ମଧ୍ୟରେ, ଯାହାକୁ ଦେଖିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ଏବଂ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏମିତି ଡିଲ୍ ପରେ ପୁରା ଛାନିଆ। ତେବେ ଏହି 5ଟି ନିଷ୍ପତ୍ତି କ'ଣ ଯାହା ଆମେରିକା ସହ ହୋଇଛି? ପ୍ରଥମେ ଭାରତ ଏବଂ ଆମେରିକା ମଧ୍ୟରେ ହୋଇଛି ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି। ଉଭୟ ଦେଶ ମଧ୍ୟରେ ଚାଲିଥିବା ଶୁଳ୍କ ବିବାଦର ସମାଧାନ ପାଇଁ ଏକ ଅନ୍ତରୀଣ ବାଣିଜ୍ୟ ଚୁକ୍ତି ଉପରେ ଦୁଇ ନେତା ସହମତି ପ୍ରକାଶ କରିଛନ୍ତି। ସେହିଭଳି ଦ୍ୱିତୀୟରେ ଭାରତୀୟ ନାବିକ ଓ ସାମୁଦ୍ରିକ ସୁରକ୍ଷାକୁ ନେଇ ହୋଇଛି ଡିଲ୍। ପଶ୍ଚିମ ଏସିଆ ଓ ଇରାନ ସଙ୍କଟ ମଧ୍ୟରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଭାରତୀୟ ନାବିକମାନଙ୍କ ସୁରକ୍ଷାକୁ ନେଇ ହୋଇଛି ଡିଲ୍। ଆମେରିକା ଏହି ବାଣିଜ୍ୟିକ ମାର୍ଗର ସୁରକ୍ଷା ନିଶ୍ଚିତ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛି। ତୃତୀୟରେ ପ୍ରତିରକ୍ଷା ଏବଂ କମ୍ପାକ୍ଟ ଅଂଶୀଦାରିତା ଉପରେ ଆଲୋଚନା ହୋଇଛି। ଭାରତ ଓ ଆମେରିକା ମଧ୍ୟରେ ଷ୍ଟ୍ରାଟେଜିକ୍ ଟେକ୍ନୋଲୋଜି ଏବଂ ସାମରିକ ସହଯୋଗ ବୃଦ୍ଧି ପାଇବ। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଉତ୍ପାଦନ ଆହୁରି ବୃଦ୍ଧି ପାଇବ। ଖାଲି ସେତିକି ନୁହେଁ, ଚତୁର୍ଥ ଡିଲ୍ରେ ରହିଛି ଶକ୍ତି ଏବଂ ବୈଷୟିକ ସହଯୋଗ। ଭବିଷ୍ୟତର ଶକ୍ତି ସଙ୍କଟକୁ ଦୂର କରିବା ପାଇଁ କ୍ଲିନ୍ ଏନର୍ଜି ଏବଂ ଆଡଭାନ୍ସ ଟେକ୍ନୋଲୋଜି କ୍ଷେତ୍ରରେ ମିଳିତ ଭାବେ କାମ କରିବାକୁ ଉଭୟ ଦେଶ ନିଷ୍ପତ୍ତି ନେଇଛନ୍ତି। ତେବେ ଗତ କିଛି ମାସ ଧରି ଶୁଳ୍କ ଏବଂ କୂଟନୈତିକ ସ୍ତରରେ ଉଭୟ ଦେଶ ମଧ୍ୟରେ କିଛିଟା ତିକ୍ତତା ଦେଖାଯାଇଥିଲା। ଏବେ G7 ସମ୍ମିଳନୀରେ ମୋଦି ଏବଂ ଟ୍ରମ୍ପଙ୍କର ଏହି ହାତ ମିଳା ପ୍ରମାଣ କରୁଛି ଯେ ଆଗାମୀ ଦିନରେ ଭାରତ ଓ ଆମେରିକାର ବନ୍ଧୁତ୍ୱ ଆହୁରି ମଜବୁତ ହେବ। ବିଶ୍ୱ ଶାନ୍ତି ଏବଂ ବାଣିଜ୍ୟ କ୍ଷେତ୍ରରେ ଏହି 5ଟି ନିଷ୍ପତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବାକୁ ଯାଉଛି। Bureau report, Argus digital.